ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ସବୁଦିନ ଏହିଭଳି ଖବର ଜାଣିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ନମ୍ବର 1, ଆସିଲା କରୋନାର ନୂଆ ଲକ୍ଷଣ। ହଠାତ୍ ଆଘ୍ରାଣ ଓ ସ୍ୱାଦଶକ୍ତି ହରାଇବା ହୋଇପାରେ କରୋନାର ନୂଆ ଲକ୍ଷଣ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ଏକ ଦଲିଲରେ ପ୍ରକାଶ କରାଯାଇଛି। ପୂର୍ବରୁ ଦଲିଲରେ ଜ୍ୱର, କାଶ, ଥକାପଣ, ନିଶ୍ୱାସ ପ୍ରଶ୍ୱାସ ନେବାର ସମସ୍ୟା, କଫ, ମାଂସପେଶୀରେ ଯନ୍ତ୍ରଣା, ଗଳା ଯନ୍ତ୍ରଣା ଏବଂ ଡାଇରିଆ ହେବା କରୋନାର ଲକ୍ଷଣ ବୋଲି ଲେଖାଯାଇଥିଲା। ଏବେ ସେଥିରେ ଏହି ଦୁଇଟି ଲକ୍ଷଣ ଯୋଡ଼ାଯାଇଛି। ଜଣେ ସୁସ୍ଥ ବ୍ୟକ୍ତି ସିଧାସଳଖ ଭାବରେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ପରେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥାଏ। ସଂକ୍ରମିତ ବ୍ୟକ୍ତି କାଶିବା, ଛିଙ୍କିବା କିମ୍ବା କଥାବାର୍ତ୍ତା କରିବା ସମୟରେ ଶ୍ୱାସକ୍ରିୟା ବୁନ୍ଦା ମାଧ୍ୟମରେ କରୋନା ଭୂତାଣୁ ସୁସ୍ଥ ବ୍ୟକ୍ତିଙ୍କ ଶରୀରକୁ ପ୍ରବେଶ କରିଥାଏ ବୋଲି ଏଥିରେ କୁହାଯାଇଛି। ଏହି ବୁନ୍ଦାଗୁଡ଼ିକ ମାଧ୍ୟମରେ ଭୂତାଣୁ ଅନେକ ସମୟରେ ପୃଷ୍ଠରେ ମଧ୍ୟ ଅବତରଣ କରିଥାଏ, ଯେଉଁଠାରେ ସେ ଅନେକ ଦିନ ପର୍ଯ୍ୟନ୍ତ ଜୀବନ୍ତ ରହିଥାଏ। ଯଦି କୌଣସି ବ୍ୟକ୍ତି ସଂକ୍ରମିତ ପୃଷ୍ଠକୁ ସ୍ପର୍ଶ କରିବା ପରେ ନିଜର ଆଖି, ନାକ କିମ୍ବା ପାଟି ସ୍ପର୍ଶ କରେ, ତେବେ ସେ କରୋନା ସଂକ୍ରମଣର ଶିକାର ହୋଇଥାଏ। ନମ୍ବର 2, ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦିଙ୍କୁ କରୋନା। ବର୍ତ୍ତମାନ ପାକିସ୍ତାନରେ 1 ଲକ୍ଷରୁ ଅଧିକ ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇସାରିଛନ୍ତି। ପାକିସ୍ତାନରେ କରୋନା ଭାଇରସର ପ୍ରଭାବ ବୃଦ୍ଧି ପାଉଛି। ଏବେ ପାକିସ୍ତାନର ପୂର୍ବତନ କ୍ରିକେଟ ଅଧିନାୟକ ସହିଦ ଆଫ୍ରିଦି ମଧ୍ୟ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଏବେ ପାକିସ୍ତାନର ପୂର୍ବତନ କ୍ରିକେଟ ଅଧିନାୟକ ସହିଦ ଆଫ୍ରିଦି ମଧ୍ୟ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ କୋଭିଡ-19 ପରୀକ୍ଷା ରିପୋର୍ଟ ପଜିଟିଭ ଆସିଛି ବୋଲି ସାହିଦ ଆଫ୍ରିଦି ନିଜେ କହିଛନ୍ତି। କ୍ରିକେଟର ଇତିହାସରେ ଅନ୍ୟତମ ବିସ୍ଫୋରକ ବ୍ୟାଟ୍ସମ୍ୟାନ ଭାବେ ଗଣାଯାଉଥିବା ପାକିସ୍ତାନର ଏହି ପୂର୍ବତନ ଅଲରାଉଣ୍ଡର ଆଫ୍ରିଦି ଜୁନ 13ରେ ଶନିବାର ଟ୍ୱିଟ୍ କରି କହିଛନ୍ତି ଯେ ଗୁରୁବାରଠାରୁ ମୁଁ ଅସୁସ୍ଥ ଅନୁଭବ କରୁଥିଲି। ମୋର ଦେହ ଖରାପ ଲାଗୁଥିଲା। ମୁଁ କୋଭିଡ-19 ପରୀକ୍ଷା କଲି ଏବଂ ଦୁର୍ଭାଗ୍ୟବଶତଃ ମୋତେ କୋଭିଡ-19 ପଜିଟିଭ ବୋଲି ଜଣାପଡ଼ିଛି। ଶୀଘ୍ର ସୁସ୍ଥ ହେବା ପାଇଁ ଆପଣମାନଙ୍କର ପ୍ରାର୍ଥନା ଆବଶ୍ୟକ ବୋଲି ସେ ଟ୍ୱିଟରରେ ଲେଖିଛନ୍ତି। ଆଫ୍ରିଦିଙ୍କ ଟ୍ୱିଟରକୁ ରିଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଲେଖିଛନ୍ତି ଯେ ପାକିସ୍ତାନର ହସ୍ପିଟାଲ ବାବଦରେ ସେ ସବୁ ଜାଣିଛନ୍ତି। ଯଦି କରୋନାରୁ ରକ୍ଷା ପାଇବା ପାଇଁ ଚାହୁଁଛ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶରଣ ନିଅ ବୋଲି ସେ କହିଛନ୍ତି। ନମ୍ବର 3, ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ବୟନିକାର ମାସ୍କ ପ୍ରସ୍ତୁତି ଆରମ୍ଭ। ରଥଯାତ୍ରା ବେଳେ ବୟନିକା ମାସ୍କ ପିନ୍ଧିବେ ଶ୍ରୀମନ୍ଦିର ସେବାୟତ। ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ ପରେ ବୟନିକା ପକ୍ଷରୁ ମାସ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। ଜଗନ୍ନାଥଙ୍କ ସେବାରେ ନିଜକୁ ସାମିଲ କରିଛି ବୟନିକା। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଶ୍ରୀମନ୍ଦିର ସେବାୟତମାନଙ୍କ ପାଇଁ ମାସ୍କ ବଣ୍ଟନ କରିବ ବୟନିକା। ସେବାୟତଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କୁ ମାସ୍କ ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି। ଏଥିପାଇଁ ବୟନିକାକୁ 5000 ମାସ୍କ ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ତିନି ରଥର ରଙ୍ଗକୁ ଆଧାର କରି ନାଲି, ହଳଦିଆ, କଳା, ନାଲି, ସବୁଜ, ନାଲି ରଙ୍ଗରେ ମାସ୍କ ପ୍ରସ୍ତୁତ କରାଯିବ ବୋଲି ବୟନିକା ପକ୍ଷରୁ କୁହାଯାଇଛି। ଏହି ମାସ୍କ ସବୁ ବାନ୍ଧ ବସ୍ତ୍ରରେ ପ୍ରସ୍ତୁତି ହେବ। ଯଥାଶୀଘ୍ର ପ୍ରଦାନ କରାଯିବ ବୋଲି ବୟନିକା ପକ୍ଷରୁ କୁହାଯାଇଛି। ନମ୍ବର 4, ଚନ୍ଦ୍ର ଅଭିଯାନର ପ୍ରସ୍ତୁତି ଆରମ୍ଭ। ବର୍ତ୍ତମାନ ସାରା ବିଶ୍ୱ ଏବେ କରୋନା ଭୂତାଣୁ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ଏହି ସମୟରେ ଭାରତ ଏବଂ ଜାପାନ ଦୁଇ ଦେଶ ମିଳିତ ଭାବେ ଏକ ଚନ୍ଦ୍ର ଅଭିଯାନର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଅଭିଯାନର ନାମ ଦିଆଯାଇଛି ଲୁନାର ପୋଲାର ଏକ୍ସପ୍ଲୋରେସନ। ଏହି ଅଭିଯାନରେ ଲ୍ୟାଣ୍ଡର ଏବଂ ରୋଭରକୁ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଯିବ। ଇସ୍ରୋ ଲ୍ୟାଣ୍ଡର ନିର୍ମାଣର ନେତୃତ୍ୱ ନେବ। ଇସ୍ରୋ ଲ୍ୟାଣ୍ଡର ନିର୍ମାଣର ନେତୃତ୍ୱ ନେବ। ଏହି ଅଭିଯାନକୁ 2023ରେ ଲଞ୍ଚ କରାଯିବ। କାରଣ ବର୍ତ୍ତମାନ ଇସ୍ରୋ ଏବେ ଗଗନଯାନ ଅଭିଯାନ ଉପରେ କାର୍ଯ୍ୟ କରୁଛି। 2022ରେ ଏହାର ଉତ୍କ୍ଷେପଣ କରିବାକୁ ଧାର୍ଯ୍ୟ ହୋଇଛି। ତେବେ ଚନ୍ଦ୍ର ମିଶନରେ ଜାପାନ ଲ୍ୟାଣ୍ଡିଂ ମଡ୍ୟୁଲ ଏବଂ ରୋଭର ନିର୍ମାଣ କାର୍ଯ୍ୟ କରିବ। ଇସ୍ରୋ ଲ୍ୟାଣ୍ଡର ସିଷ୍ଟମ ପ୍ରସ୍ତୁତ କରିବ। ଏହି ମିଶନକୁ ଜାପାନରେ ଲଞ୍ଚ କରାଯିବ ଏବଂ ଲଞ୍ଚିଂ ପାଇଁ H3 rocket ନିର୍ଦ୍ଧାରିତ କରାଯାଇଛି। ନମ୍ବର 5, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,08,000 ପାର। 24 ଘଣ୍ଟାରେ 11,000ରୁ ଅଧିକ ନୂଆ କରୋନା ରୋଗୀ। ଭାରତରେ କରୋନା ଭାଇରସ ଦିନକୁ ଦିନ ଆତଙ୍କ ଖେଳାଇଛି। ଏବେ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ଅସମ୍ଭାଳ ପରିସ୍ଥିତି ହୋଇପଡ଼ିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,08,993 ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 8,884ରେ ପହଞ୍ଚିଛି। ଶୁକ୍ରବାର ଦିନ 10,000ରୁ ଅଧିକ ନୂଆ ଆକ୍ରାନ୍ତ ରେକର୍ଡ କରାଯାଇଥିବା ବେଳେ ଶୁକ୍ରବାର ଦିନ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 2,90,000 ଅତିକ୍ରମ କରିଥିଲା ଏବଂ ମୃତ୍ୟୁ ସଂଖ୍ୟା 8,498ରେ ପହଞ୍ଚିଥିଲା। କିନ୍ତୁ ଶନିବାର ଦିନ ସବୁ ରେକର୍ଡ ଭାଙ୍ଗି ଗତ 24 ଘଣ୍ଟାରେ 11,000ରୁ ଅଧିକ ନୂଆ ମାମଲା ରେକର୍ଡ କରିଛି। ଏହାପରେ ପ୍ରଥମ ଦିନରେ ଏହା ସର୍ବାଧିକ ରେକର୍ଡ ହୋଇଛି। ଶନିବାର ଦିନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଅତିକ୍ରମ କରି ମୃତ୍ୟୁ ସଂଖ୍ୟା 8,884ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ 11,458 ନୂଆ ଆକ୍ରାନ୍ତ ଏବଂ 386 ମୃତ୍ୟୁ ରେକର୍ଡ କରିଛି। ଏପର୍ଯ୍ୟନ୍ତ ସମୁଦାୟ 3,08,993 ମୋଟ ଆକ୍ରାନ୍ତ ହୋଇଥିବା ବେଳେ 1,45,779 ସକ୍ରିୟ ଆକ୍ରାନ୍ତ ଅଛନ୍ତି ଏବଂ 1,54,329 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ ଆରୋଗ୍ୟ ହାର 49.94% ରେକର୍ଡ ହୋଇଛି। ନମ୍ବର 6, ଆଲୁମିନିୟମ ପାର୍କ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଭିଡିଓ କନଫରେନ୍ସିଂ ଯୋଗେ ଓଡ଼ିଶା ସରକାର ବରିଷ୍ଠ ଅଧିକାରୀଙ୍କ ସହ ଇଡ୍କୋର ସିଏମ୍ଡି, ଇଫ୍କୋର ପ୍ରତିନିଧିମଣ୍ଡଳୀ ଓ ନାଲକୋର ସିଏମ୍ଡିଙ୍କ ସହ ଅନୁଗୁଳ ଆଲୁମିନିୟମ ପାର୍କର କାର୍ଯ୍ୟକୁ ଆଗେଇ ନେବା ଏବଂ ପ୍ରକଳ୍ପର କାମ ଶୀଘ୍ର ଶେଷ କରିବା ଦିଗରେ ଆଲୋଚନା କରିଛନ୍ତି। ଅନୁଗୁଳ ସ୍ଥିତ ଆଲୁମିନିୟମ ପାର୍କ ଆଧାରିତ ଡାଉନଷ୍ଟ୍ରିମ୍ ଶିଳ୍ପକୁ ପ୍ରୋତ୍ସାହନ ପ୍ରଦାନ କରିବ ଏବଂ ରାଜ୍ୟରେ ପୁଞ୍ଜିନିବେଶ, ନିଯୁକ୍ତି ସୁଯୋଗ ଏବଂ ଉଦ୍ୟୋଗକୁ ମଧ୍ୟ ବଢ଼ାଇବ। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଓଡ଼ିଶାର ବିକାଶ ଏବଂ ଜନକଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ। ସେହିପରି ଏହି ପ୍ରକଳ୍ପ ଆଲୁମିନିୟମ କ୍ଲଷ୍ଟର ତିଆରି କରିବାରେ ସାହାଯ୍ୟ କରିବା ସହ ରାଜ୍ୟରେ ନିଯୁକ୍ତି ମଧ୍ୟ ପ୍ରଦାନ କରିବ। ରାଜ୍ୟର ଖଣିଜ କ୍ଷେତ୍ରକୁ ବିକାଶ କରିବା ସହ ଓଡ଼ିଶାର ଅର୍ଥନୀତିକୁ ମଜବୁତ କରିବ। ଆତ୍ମନିର୍ଭର ଭାରତ ଦିଗରେ ମଧ୍ୟ ଏହି ପ୍ରକଳ୍ପର ଯୋଗଦାନ ରହିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଯୋଗେ କହିଛନ୍ତି। ନମ୍ବର 7, ମୁଁ ଭୁବନେଶ୍ୱର ଆସୁଛି ବୋଲି କହିଲେ ବିଜୟ ମହାନ୍ତି। ଗତ କିଛି ଦିନ ଧରି ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥିବାରୁ ହାଇଦ୍ରାବାଦର ଏକ ମେଡିକାଲରେ ବିଜୟ ମହାନ୍ତି ଚିକିତ୍ସିତ ହେଉଥିଲେ। ଅଲିଉଡର ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା, ନିର୍ମାତା ଓ ନିର୍ଦ୍ଦେଶକ ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ତାଙ୍କୁ ଆଜି ଆଇସିୟୁରୁ ଡିସଚାର୍ଜ କରାଯାଇଛି। ବିଜୟଙ୍କୁ ଆଣିବା ପାଇଁ ଭୁବନେଶ୍ୱରରୁ ଏକ ଆମ୍ବୁଲାନ୍ସ ଗାଡ଼ି ସହିତ ଏକ ଟିମ୍ ଆଜି ହାଇଦ୍ରାବାଦ ଯାଇଛନ୍ତି। ଏହି ଟିମ୍ରେ ଜଣେ ଡାକ୍ତର, ଜଣେ ଟେକ୍ନିସିଆନ ଆଉ ଦୁଇ ଜଣ ଡ୍ରାଇଭର ଅଛନ୍ତି। ବିଜୟ ଭୁବନେଶ୍ୱର ଆସିବା ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ନିଜର ହାତ ହଲାଇ କହୁଛନ୍ତି, "ହ୍ୟାଲୋ, ମୁଁ ଭୁବନେଶ୍ୱର ଆସୁଛି।" ନମ୍ବର 8, ସାମାଜିକ ଦୂରତା ଭାଙ୍ଗିଲେ ବାଜିବ ସତର୍କ ଘଣ୍ଟି। ଆଇଆଇଟି ଖଡ଼ଗପୁରରେ ଏକ ଗବେଷଣା ଟିମ୍ ଏମିତି ଏକ ମେସିନ୍ ତିଆରି କରିଛନ୍ତି, ଯାହା ସାମାଜିକ ଦୂରତା ନିୟମକୁ ମାନିବାରେ ସାହାଯ୍ୟ କରିବ। ଯଦି କେହି ସାମାଜିକ ଦୂରତା ନିୟମ ଭାଙ୍ଗନ୍ତି, ତେବେ ତୁରନ୍ତ ଏହା ସତର୍କ ସୂଚନା ଦେଇଦେବ। ଏହା ପବ୍ଲିକ ପ୍ଲେସ୍ ବା ସର୍ବସାଧାରଣ ସ୍ଥାନଗୁଡ଼ିକରେ ସୋସିଆଲ ଡିଷ୍ଟାନ୍ସକୁ ପରିଚାଳନା କରିବାରେ ସାହାଯ୍ୟ କରିବ। ଆଇଆଇଟି ଖଡ଼ଗପୁର କ୍ୟାମ୍ପସରେ ଏହାର ସଫଳ ପରୀକ୍ଷଣ ମଧ୍ୟ ହୋଇସାରିଛି। କମ୍ ମୂଲ୍ୟରେ ଏହି ମେସିନ୍ ତିଆରି ହୋଇଛି, ଯାହା ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବାରେ ସାହାଯ୍ୟ କରିବ ବୋଲି ଆଇଆଇଟି ଖଡ଼ଗପୁରର ପ୍ରବକ୍ତା କହିଛନ୍ତି। ଯଦି କେହି ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରନ୍ତି, ତେବେ ଏହି ମେସିନ୍ଟି ଅଡିଓ ଆଉଟପୁଟ୍ ମାଧ୍ୟମରେ ଶବ୍ଦ କରି ଏକ ସତର୍କମୂଳକ ସୂଚନା ଦେବ। ଏହା ପ୍ରଥମେ ଭିଡ଼ ସ୍ଥାନରେ ଫଟୋ ଉଠାଇବ। ଏହାପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ସାମାଜିକ ଦୂରତା ନିୟମ ଅନୁସାରେ ସତର୍କ ସୂଚନା ଦେବ। ଦୂର ସ୍ଥାନଗୁଡ଼ିକରେ ସହଜରେ ଓ କମ୍ ଖର୍ଚ୍ଚରେ ସାମାଜିକ ଦୂରତାକୁ ପରିଚାଳନା କରିବା ଏହି ଡିଭାଇସ୍ ତିଆରି କରିବାର ମୂଳ ଲକ୍ଷ୍ୟ ଥିଲା ବୋଲି ସେ କହିଛନ୍ତି। ନମ୍ବର 9, 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗତ 11 ତାରିଖରେ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିଲା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। 8ଟି ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାଫଳରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ନମ୍ବର 10, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସପ୍ତମ ଦିନରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଆଜି ମୂଲ୍ୟ ସଂଶୋଧନ ପରେ ପେଟ୍ରୋଲ ଦର ଦେଶରେ ବିଭିନ୍ନ ସ୍ଥାନରେ 57ରୁ 61 ପଇସା ବୃଦ୍ଧି ପାଇଛି। ସେହିପରି ଦେଶରେ ପ୍ରମୁଖ ସହରଗୁଡ଼ିକରେ ଡିଜେଲ ମୂଲ୍ୟ 50ରୁ 60 ପଇସା ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 59 ପଇସା ବୃଦ୍ଧି ପାଇ 82 ଟଙ୍କା 10 ପଇସାରେ ରହିଛି। ଡିଜେଲ ମୂଲ୍ୟ 55 ପଇସା ବୃଦ୍ଧି ପାଇ ଲିଟର ପିଛା 72 ଟଙ୍କା 3 ପଇସା ହୋଇଛି। ସେହିଭଳି କଲିକତାରେ ପେଟ୍ରୋଲ 57 ପଇସା ବୃଦ୍ଧି ପାଇ ଲିଟର ପ୍ରତି 77 ଟଙ୍କା 5 ପଇସା ହୋଇଥିବା ବେଳେ ଡିଜେଲର 53 ପଇସା ବୃଦ୍ଧି ପାଇ ଏକ ଲିଟର ବର୍ତ୍ତମାନ 69 ଟଙ୍କା 23 ପଇସା ହୋଇଛି। ନମ୍ବର 11, ଓଡ଼ିଶାରେ ମିତ୍ତଲ ନିବେଶ କରିବେ 2000 କୋଟି। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଲକ୍ଷ୍ମୀ ମିତ୍ତଲଙ୍କ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟରେ 2000 କୋଟିର ପୁଞ୍ଜିନିବେଶ କରିବେ ମିତ୍ତଲ ଗ୍ରୁପ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଲକ୍ଷ୍ମୀ ମିତ୍ତଲଙ୍କ ଆଲୋଚନା ହୋଇଛି। ଓଡ଼ିଶାରେ ଉତ୍ପାଦିତ ହେଉଥିବା ଖଣିଜ ଦ୍ରବ୍ୟକୁ ଓଡ଼ିଶାରେ ମୂଲ୍ୟଯୁକ୍ତ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 2000 କୋଟିର ପୁଞ୍ଜିନିବେଶ କରାଯିବା ନେଇ ଆର୍ସେଲ ଗ୍ରୁପର ଅଧ୍ୟକ୍ଷ ଲକ୍ଷ୍ମୀ ମିତ୍ତଲ ସୂଚନା ଦେଇଛନ୍ତି। ନମ୍ବର 12, ୟୁଏଇରୁ ଫେରିବେ 215 ପ୍ରବାସୀ ଓଡ଼ିଆ। ଆଜି ୟୁଏଇରୁ 215 ଜଣ ପ୍ରବାସୀ ଓଡ଼ିଆ ଆସିବେ ବୋଲି ସୂଚନା ମିଳିଛି। ଏମାନେ ଆଜି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ସ୍ୱତନ୍ତ୍ର ଚାର୍ଟାର୍ଡ ପ୍ଲେନ୍ ସାରଜାହାରୁ ଭୁବନେଶ୍ୱର ଅଭିମୁଖେ ଉଡ଼ିବ। ଏହି ବିମାନ ସାରଜାହାରୁ ଆଜି ସକାଳ 8ଟାରେ ଛାଡ଼ିବ। କରୋନା ଭାଇରସ ପାଇଁ ଦେଶରେ ଲାଗୁ ହୋଇଥିବା ଲକଡାଉନ ଯୋଗୁଁ କେନ୍ଦ୍ର ସରକାରଙ୍କ ବନ୍ଦେ ଭାରତ ମିଶନ ଜରିଆରେ ପ୍ରବାସୀ ଓଡ଼ିଆ ଏହି ଚାର୍ଟାର୍ଡ ପ୍ଲେନ୍ ଯୋଗେ ଭୁବନେଶ୍ୱର ଆସିବେ। କିଛି ଯାତ୍ରୀମାନେ ନିଜସ୍ୱ ଖର୍ଚ୍ଚରେ ଆସୁଥିବା ବେଳେ ୟୁଏଇର ଓଡ଼ିଆ ସମାଜ କିଛି ଯାତ୍ରୀଙ୍କ ଟିକେଟ୍ ଦେଇଛି। ବନ୍ଦେ ଭାରତ ମିଶନରେ ପୂର୍ବରୁ ଦୁବାଇ, ଶ୍ରୀଲଙ୍କା ଓ ଆମେରିକାରୁ ମଧ୍ୟ ପ୍ରବାସୀମାନେ ଓଡ଼ିଶାକୁ ବିମାନରେ ଫେରିଛନ୍ତି। ନମ୍ବର 13, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରୋନା ମୁକାବିଲା ବୈଠକ।
ଦେଶରେ ମହାମାରୀ କରୋନାର ସଂକ୍ରମଣ ଲଗାତାର ବଢୁଥିବା ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟ ଏବଂ ଅଧିକାରୀଙ୍କ ସହ ବିସ୍ତୃତ ଭାବେ ଏହା ଉପରେ ସମୀକ୍ଷା କରିଛନ୍ତି। ମହାମାରୀ ପ୍ରସଙ୍ଗରେ ଜାତୀୟ ସ୍ତରର ସ୍ଥିତି ଏବଂ ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରାଯାଇଥିଲା। ଏହି ବୈଠକରେ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଏହି ବୈଠକରେ ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମୁଖ୍ୟ ଶାସନ ସଚିବ, କ୍ୟାବିନେଟ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଆଇସିଏମ୍ଆରର ଡିଜି ପ୍ରମୁଖ ଯୋଗ ଦେଇଥିଲେ। ମେଡିକାଲ ଜରୁରୀକାଳୀନ ପରିଚାଳନା ଗୋଷ୍ଠୀର ଆବାହକ ଡକ୍ଟର ବିନୋଦ ପାଲ ଏହି ଅବସରରେ କୋଭିଡ-19 ମାମଲାର ସାମ୍ପ୍ରତିକ ସ୍ଥିତି ଏବଂ ସମ୍ଭାବ୍ୟ ପରିସ୍ଥିତି ଉପରେ ତଥ୍ୟ ଉପସ୍ଥାପନା କରିଥିଲେ। ମୋଟ ସଂକ୍ରମଣ ମଧ୍ୟରୁ 5ଟି ଜିଲ୍ଲାରେ 2/3 ସଂକ୍ରମିତ ଥିବାବେଳେ ବଡ଼ ସହରରେ ବହୁ ସଂଖ୍ୟାରେ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ମହାମାରୀର ଦ୍ରୁତ ସଂକ୍ରମଣ ଉପରେ ବି ଆଲୋଚନା ହୋଇଥିଲା। ନମ୍ବର 14, ଓଡ଼ିଶାକୁ ଆସିଛି 235ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଲକଡାଉନ ସମୟରେ ଯାତ୍ରା କରିପାରୁନଥିବା ଦେଶର ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ପ୍ରବାସୀମାନଙ୍କୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ନିଜ ରାଜ୍ୟକୁ ଫେରାଇ ଅଣାଯାଇଛି। ଓଡ଼ିଶାକୁ 2,50,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପୂର୍ବତଟ ରେଳପଥ ମେ 1ରୁ ଆଜି ପର୍ଯ୍ୟନ୍ତ 558ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଛି। ଓଡ଼ିଶାକୁ ଆସିଥିବା ସମୁଦାୟ 235ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟରେ ଅନେକ ଟ୍ରେନ୍ ଗୁଜୁରାଟରୁ ଆସିଛି। ଅନ୍ୟ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ, ଦିଲ୍ଲୀ ଓ ମହାରାଷ୍ଟ୍ରରୁ ଆସିଛି। ନମ୍ବର 15, ବନ୍ଦ ହୋଇପାରେ ବସ୍ ଚଳାଚଳ। ଅନିଶ୍ଚିତତା ଭିତରେ ଗତି କରୁଛି ଅନ୍ତଃରାଜ୍ୟ ବସ୍ ଚଳାଚଳ ପ୍ରସଙ୍ଗ। କାରଣ ଏବେ ସୁଦ୍ଧା ଏନେଇ କିଛି ନିଷ୍ପତ୍ତି ହୋଇନି। କୌଣସି ରାଜ୍ୟ ସହ ଏନେଇ କଥା ହୋଇନି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ରଥଯାତ୍ରା ପାଇଁ ବସ୍ ଚଳାଚଳ ନେଇ କୌଣସି ଆଲୋଚନା ହୋଇନାହିଁ। ସବୁଥର ରଥଯାତ୍ରା ପୂର୍ବରୁ ଦୁଇଥର ବୈଠକ ବସେ, ହେଲେ ଏପର୍ଯ୍ୟନ୍ତ କୌଣସି ବୈଠକ ହୋଇନାହିଁ। ସରକାର ଯାହା ନିର୍ଦ୍ଦେଶ ଦେବେ ସେହି ଅନୁସାରେ ବିଭାଗ ପ୍ରସ୍ତୁତ ହେବ। ସେପଟେ ଓଏସ୍ଆରଟିସି ବସ୍ ଚଳାଚଳ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, 66 ରୁଟ୍ରୁ 20ଟି ରୁଟ୍ରେ ଲୋକ ହେଉନାହାନ୍ତି। 2ରୁ 3 ଜଣ ଲୋକ ହେଉଛନ୍ତି, ଅତି ବେଶୀରେ 5 ଜଣ ହେଉଛନ୍ତି। ତେଣୁ କେତେ କ୍ଷତିରେ ଚାଲିବ ବସ୍? ବାଧ୍ୟ ହୋଇ ବସ୍ ଚଳାଚଳ ବନ୍ଦ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।